କଟକ ଦୁର୍ଗାପୂଜା ନବମୀର ଏକ ବିଶେଷତ୍ୱ ହେଉଛି ମାଛ ଭୋଗ। ମାଙ୍କ ପାଖରେ ମାଛ ଭୋଗ ଲାଗେ। ଚାନ୍ଦିନୀଚୌକ ପୂଜା ମଣ୍ଡପ ଏଥିରେ ସବୁଠାରୁ ଆଗରେ। ଦୀର୍ଘ ବର୍ଷ ହେଲା ସେମାନେ ମାଛ ଭୋଗ କରୁଛନ୍ତି। ଆମେ ଖାଲି ଟିକେ ଚୁମ୍ବକ ଚୁମ୍ବକରେ ଦେଖାଇଦେବା, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସନ୍ଧ୍ୟା ପରେ ପରେ ମାଛ ଭୋଗ ଲାଗିବ ଏବଂ ରାତିରେ ଲୋକମାନେ ଭୋଗ ଖାଇବେ। ପ୍ରାୟ ଯଦି କହିବା 5000ରୁ ଅଧିକା ଲୋକଙ୍କ ପାଇଁ ମାଛ ଭୋଗ ହୁଏ। କର୍ମକର୍ତ୍ତାମାନେ ଅଛନ୍ତି, ପଚାରିବା ଏ ମାଛ ଭୋଗ ପରମ୍ପରା କେତେ ପୁରୁଣା?
ଇଏ ଆମର 300 ବର୍ଷରୁ ଉର୍ଦ୍ଧ୍ୱ ହେବ। ଇଏ କାଳକ୍ରମେ ରଜା ରଜୁଡ଼ା କାମ କରୁଛି, ଯେଉଁ ଚାଲିଥିଲା ସେତେବେଳେ ମାଛ ଆମର ବଳି ଦେଇ ମାଛ ବଳି ମାନେ ଯେଉଁ ମାଛ ଆମିଷ ଭୋଗ ହୁଏ, ଏ ଆମିଷ ଭୋଗ ଆମର ଅଳ୍ପ ଅଳ୍ପ ହେଉଥିଲା। ଏବେ ତା ସମ୍ପୂର୍ଣ୍ଣ ଭାବରେ ଆମେ ସାହି ବାହାର କଟକ ସହର କି ମାନେ କୋଣ ଅନୁକୋଣରୁ ଆସି ଏ ମାଛ ଭୋଗ ପାଆନ୍ତି ଏବଂ ଆମ ସାହିରେ ବଣ୍ଟନ କରାଯାଏ।
କ'ଣ ସବୁ ଏ ପ୍ରସାଦରେ ରହେ?
ଏ କାନିକା ରହିବ, ଗୋଟେ ମାଛ ଘାଣ୍ଟ ରୁହେ, ମାଛ ବେସର ଆଉ ଖଟା। ଏ ଆମର ପ୍ରସ୍ତୁତି ହେଇ ସରା ଆଉ ହାଣ୍ଡି, ଏଇ ଯେଉଁ ହାଣ୍ଡି ଥୁଆ ହେଇଛି, ଏ ହାଣ୍ଡିରେ ପୁରାଯାଇ ସମସ୍ତଙ୍କୁ ବଣ୍ଟନ କରାଯାଏ।
କେତେ ଭଲ ଲାଗେ ଇଏ ମାଙ୍କ ଭୋଗ?
ଆମର ହେଉଛି ଦୀର୍ଘ ବର୍ଷର ଚାନ୍ଦିନୀଚୌକ ଦୁର୍ଗା ପୂଜା କମିଟିରେ ଆମର ମାଛ ଭୋଗ ପରମ୍ପରା ଅଛି ଏବଂ ମାଛ ଭୋଗ ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି ଏଇ ନବମୀ ତିଥିକି, ଯାହାକି ଆଜି ନବମୀ ତିଥି। ଆଜି ଆମ ପରମ୍ପରା ଅନୁସାରେ ଭକ୍ତି ଭାବରେ ମାଛ ଭୋଗ ହୁଏ, ହଜାର ହଜାର ଲୋକଙ୍କୁ ମାଛ ଭୋଗ ବଣ୍ଟନ କରାଯାଏ, ଯାହାକି ଆଜି ପର୍ଯ୍ୟନ୍ତ କଟକ ସହରରେ ଏଭଳି କାର୍ଯ୍ୟକ୍ରମ କେଉଁଠି ନାହିଁ। ମାଆଙ୍କ ଭାରି ପ୍ରିୟ ନବମୀ ତିଥି ମାଛ ଭୋଗ।
ସ୍ୱାଦ ଲାଗେ? ସ୍ୱାଦ ଲାଗେ ଇଏ?
ହଁ, ସ୍ୱାଦ ତ ସେ ମାଆଙ୍କର ଦୟା ଆଉ, ମାଆଙ୍କର ଦୟା ଆଉ ତା ଦେହରେ ସ୍ୱାଦ କିଛି ଦରକାର ନାହିଁ। ମାଆଙ୍କର ଆଶୀର୍ବାଦରୁ ସେ ଭଲ ହିଁ ହୁଏ। ଆଉ କୁଆଡ଼ୁ କୁଆଡ଼ୁ ଲୋକ ଆସିକି ନେଇକି ଯାଆନ୍ତି, ମାନେ ଏଇ ଆଖପାଖ ଏରିଆ ତ ଯାହା, ବାହାରୁ ବି ଆସନ୍ତି ଖାଲି ଭୋଗ ନେବା ପାଇଁ।
ମାଛ ଭୋଗ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ଇଏ ଆମର
କେମିତି କ'ଣ ଲୋକମାନେ, କୋଉ ସାହି ବା କେତେ ଲୋକଙ୍କୁ ଆପଣ ଏସବୁ ଦିଅନ୍ତି?
ଇଏ ହେଉଛି 5-6 ହଜାର ଲୋକଙ୍କର, ବୁଝିପାରିଲେ? ଆଉ ଯଦି ଦରକାର হয় ଆହୁରି ବି ହବ।
କ'ଣ ସବୁ ପଡ଼େ ଏଥିରେ? ଯେମିତି ଆମେ ଘରେ ରୋଷେଇ କରନ୍ତି ନା କିଛି ରହିଛି?
ଅଲଗା। ଆଉ ଶାଗ ଭଜା ତାଙ୍କର ମେନ୍, ପୋହଳା ମାଛ ମେନ୍, ଆଉ ବାଇଗଣ ଭଜା ହେଲା ମେନ୍। ଠାକୁର ପାଣି କଖାରୁ ଖଟା।
ମାଙ୍କର ସେସବୁ ଆଶୀର୍ବାଦ। ସିଧାସଳଖ ଆଉ ଟିକେ ଚିତ୍ର ଦେଖେଇବି। ନିଶ୍ଚିତ ଭାବରେ ଏଇଠି ଦେଖନ୍ତୁ, ପ୍ରସ୍ତୁତ ଏବେ ଚାଲିଛି। ମୁଁ ଯେମିତି କହିଲି, ରାତିକି ଏସବୁ ଭୋଗ ବାହାରିବ। 5000 ଲୋକଙ୍କ ପାଇଁ ଏ ପ୍ରସ୍ତୁତି ଚାଲିଛି। କାହିଁ କେଉଁ କାଳରୁ ଚାନ୍ଦିନୀଚୌକ ମେଢ଼ରେ ଏ ମାଛ ଭୋଗ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା। ନିଶ୍ଚିତ ଭାବରେ ଭକ୍ତ ଆର ସ୍ୱାଦ ଚାଖିବେ, ମାଙ୍କ ଆଶୀର୍ବାଦ ଲାଭ କରିବେ। କାରିଗରମାନେ ଲାଗିଛନ୍ତି। ଭାଇନା, ଅନ୍ୟ ଆଡ଼େ ରୋଷେଇ କରିବା, ଏ ମାଙ୍କ ଭୋଗ ରୋଷେଇ କରିବା ଭିତରେ କ'ଣ?
ଏରା ଆକାଶ ପାତାଳ।
ଆଜ୍ଞା, କେମିତି କ'ଣ ସବୁ ଆଇଟମ୍ ଏଥିରେ ହୁଏ?
ଏଠି ପାଟି ଯାହା ଚାହିଁବ ସେୟା ହବ ଆଉ।
ଏଇ ବେସର ନା କ'ଣ ହୁଏ?
ଇଏ ମାଛ ବେସର, ଏ ଘାଣ୍ଟ।
ଆଚ୍ଛା, ଆଉ କ'ଣ ହୁଏ? କାନିକା?
କାନିକା, ଖଟା, ଏଠି ତିନିଟା ଆଇଟମ୍ ଆଉ।
ଏତେ ଲୋକଙ୍କ ପାଇଁ ପ୍ରସ୍ତୁତ କରିବେ, ସବୁ ଜିନିଷ ଠିକଠାକ ରହିବ?
ସଫିସିଏଣ୍ଟ।
ସ୍ୱାଦ?
ସ୍ୱାଦ ରହିବ।
ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ କାରିଗର ଅଛନ୍ତି ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଗୋଟେ ନିଆରା ପରମ୍ପରା। ଏ ଯେଉଁ ପରମ୍ପରା ରହିଛି, ଦେଖନ୍ତୁ, ଏକାଥରେ 5 ଜଣ 6 ଜଣ କାରିଗର ଲାଗିଛନ୍ତି, କାହିଁକିନା ହଣ୍ଡା ହଣ୍ଡାରେ ମାଛର ଯେଉଁ ରହିଛି ବେସର କୁହନ୍ତୁ, କାନିକା କୁହନ୍ତୁ, ଖଟା କୁହନ୍ତୁ, ଏସବୁ ଜିନିଷ ହେଉଛି। ନିଶ୍ଚିତ ଭାବରେ ଗୋଟେ କୁଡ଼ୁଆ ରହିଛି ମଧ୍ୟ, 5000 ପର୍ଯ୍ୟନ୍ତ ଲୋକଙ୍କୁ କୁଡ଼ୁଆରେ ଦିଆଯିବ। ଯେଉଁମାନେ ରହିଛନ୍ତି ସାହିର ଲୋକ, ସେମାନଙ୍କ ପାଇଁ ପ୍ରସାଦ ରହିଛି। ଯେଉଁମାନେ ସବୁ ପ୍ରଶାସନିକ ସ୍ତରରେ ବା ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ପାଇଁ ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା ତାହେଲେ ସାଧାରଣ ଲୋକ, ସେ କଟକ ବାହାର ଲୋକ ହୁଅନ୍ତୁ, କଟକ ଲୋକ ହୁଅନ୍ତୁ, ସେମାନେ ଯେତେବେଳେ ଏସବୁ ଜିନିଷ ପାଇବାକୁ ଚାହିଁବେ, ତାଙ୍କୁ ମଧ୍ୟ ସୁଲଭ ମୂଲ୍ୟରେ ଏ ମାଛ ଭୋଗ ଦେବାର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପରମ୍ପରା, ନିଆରା ପରମ୍ପରା, ଯେଉଁଟା ଚାନ୍ଦିନୀଚୌକବାସୀ ବା ଚାନ୍ଦିନୀଚୌକ ପୂଜା ମଣ୍ଡପ ତାକୁ ବଞ୍ଚେଇ ରଖିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।